ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ିଛି, 5 ଜଣ ଇଞ୍ଜୁର୍ଡ ହେଇଛନ୍ତି, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ସିଫ୍ଟ କରାହେଇଥିଲା। ସେଥିରୁ 2 ଜଣ SCB ତାଙ୍କୁ ଟ୍ରାନ୍ସଫର କରାହେଇଛି, ରେଫର କରାହେଇଛି। ଯେଉଁ ଘଟଣାସ୍ଥଳରେ ଯେହେତୁ ଡେବ୍ରିଜ୍ କିଛି ପଡ଼ିଛି ଏବଂ ଇଣ୍ଡିଆନ୍ ଅଏଲ୍ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ନ ଦେଇଛି, ତାପରେ ଡେବ୍ରି ସାଇଡ୍ କରାଯିବ। ତାପରେ ଯାଇକି ଯେଉଁ ଫିଚର ଅଛି, କ'ଣ ପାଇଁ ନିଆଁ ଲାଗିଲା ଏବଂ ଆକ୍ଚୁଆଲ କାଜୁଆଲିଟି ଆଉ କିଛି ଅଛି କି, ତାହା ଜଣାପଡ଼ିପାରିବ। ନା, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। 5 ଜଣ ଏବେ ଇଞ୍ଜୁର୍ଡ ହେଇଛନ୍ତି, ସେଦିନ 3 ଜଣ। ନାଇଁ, ସେଟା ଜଣାପଡ଼ିପାରିବ। ଇଣ୍ଡିଆନ୍ ଅଏଲ୍ ଟେକ୍ନିସିଆଲ କରୁଛନ୍ତି। ଆମେ ଏ ଜାଗାଟା ପୁରା ସମ୍ପୂର୍ଣ୍ଣ ଖାଲି ରଖିବା। ସେମାନେ ଡିଟେଲ୍ ଏକ୍ଜାମିନେସନ୍ କଲା ପରେ ଯାଇକି କଜ୍ ଅଫ୍ ଫାୟାର କହିପାରିବେ। ଆମର ପୋଲିସର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି ଘଟଣାସ୍ଥଳକୁ, ସାମ୍ପଲ୍ ଇତ୍ୟାଦି କଲେକ୍ସନ୍ କରିବ। ଆମର ପୋଲିସର ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ ହେବ। ନାଇଁ, ଦିନବେଳା ଯେହେତୁ ସମୟ ଅଛି, ଯଦି କିଏ ଆମକୁ ରିକ୍ୱେଷ୍ଟ କରନ୍ତି ଆମେ ଦେଖିବୁ ସେଇଟା। ଅଦରୱାଇଜ ଆମେ ଭାବୁନୁ କି କୌଣସି ଜାଗା ଦରକାର।
ସାର୍, ସୂର୍ଯ୍ୟନଗରରୁ ଏବେ ଗଭର୍ଣ୍ଣର ପାୱାର ହାଉସ୍ ଆମେ କହିବା ପୁରା ସିଲ୍ ହେଲା।
ସନ୍ଧ୍ୟା ଯାଏ ଯେପର୍ଯ୍ୟନ୍ତ କ୍ଲିୟର ନ ହେଇଛି, ଏଜି ଛକ, ପାୱାର ହାଉସ୍ ଛକ ଦେଇକରି ଗୋପବନ୍ଧୁ ଛକ ଯାଏ ଟ୍ରାଫିକ୍ ବନ୍ଦ ରହିବ। ଏପଟେ କୌଣସି
ଲୋକ କୋଉ ରାସ୍ତା ଦେଇକି ଯିବା ଆସିବା କରିବେ?
ଟ୍ରାଫିକ୍ ମାନେ ଦିଆହେଇଛି, ଆମେ ଡିଟେଲ ଟ୍ରାଫିକ୍ ଟ୍ୱିଟ୍ କରୁଛୁ।